ଚାଲ ସମସ୍ତେ ଡାକିବା ଏକାବେଳେ ଲୋ।
ଚାଲ ଭାଇ।
ହେ ଆଣ ଆଣ ହେ ନାବିକ ନାବ, ଆଣ ରେ ଆଣ ଆଣ ହେ ନାବିକ ନାବ, ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ଗୋପୀଗଣ ଆଣ ଆଣ ହେ ନାବିକ। ବେଳ ହେଲାଣି ଉଛାଳ ନବକୁ ଆଣ ଚଞ୍ଚଳ।
କୁଡ଼ିଆରେ। ଏ ମୁଁ ତିନି କୁଡ଼ିଆରେ, ତିନି କୁଡ଼ିଆରେ ରାଜା ରେ, ରାଜା। ତିନି କୁଡ଼ିଆରେ, ତିନି କୁଡ଼ିଆରେ ରାଜା, ରାଜା ରେ, ଏ ମୁଁ ଦଦରା ନାବରେ ରାଜା। ରେ ବାହାର କୈବର୍ତ୍ତ ହେଲା। ଏ ଧରିତା କଳା ବାଦଲଟା ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା? ଶବଦ ବାରିଟ ହେଲା, ଘାଟେ କିଏ ଡାକିଲା? ଆରେ ବାବୁ, ଆରେ ବାବୁ, ଆରେ ବାବୁ, ଆରେ ବାବୁ, ଘାଟ କୂଳରେ କୈବର୍ତ୍ତ ପୁଅ ପହଞ୍ଚିଛି ମାନେ ଭଗବତୀ କୃପାମୟୀ, ବାତ୍ସଲ୍ୟମୟୀ, ସ୍ନେହମୟୀ, କରୁଣାମୟୀ, ତାରି ପାଦ ପଙ୍କଜ ତଳେ ନିଜର ମନ, ପ୍ରାଣ, ଜୀବନ, ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ବାଟ ଚାଲିବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ଘଣ୍ଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବି ମା, ଦେବି ଲୋ ମା, ଦେବି ତୋତେ ଦେବି ଲୋ ମା, ଦେବି। ଅଛି ଘୋଡ଼ା ପିଠିରେ ବୁଲିବୁ ଜଗତରେ।
ମୁଁ ପୂଜିବି ମା ମାଲୋ ପାଶେଳି। ଏ ଦେଇ ମୁଁ ପୂଜିବି ମା। ବାବୁରେ ଭକ୍ତବୀର, ଏ ଘାଟ କୂଳରେ ଡଙ୍ଗା ଲଗାଇଛେ ମାନେ ଏ ଧର୍ମନାବ ଉପରେ ସମସ୍ତଙ୍କୁ ଟିକେ ବସିବାର ସୁଯୋଗ ଦେବାକୁ ପଡ଼ିପାରେ ବାବୁ। କାହିଁକି ହରିନାମ ଡଙ୍ଗାରେ ସମସ୍ତେ ବସି ପାର ହେଲେ ଏ ଧାମରୁ ନିଶ୍ଚିତ ଭାବରେ ପରଲୋକକୁ ସୁଖରେ ଗମନ କରିବେ ରେ ବାବୁ। ଯେତେ ମେଳା, ସଂକୀର୍ତ୍ତନ, ନାମ ଯଜ୍ଞ, ହୋମ, ଦଣ୍ଡ ନୃତ୍ୟ କର, ଯାତ୍ରା କର, ଯଦି ଭଗବାନଙ୍କର କୃପା ନାହିଁ ତାହେଲେ ସେ ଯାତ୍ରା ଅସମ୍ପୂର୍ଣ୍ଣ ହୁଏ। ଏବଂ ଭଗବତ ଚିନ୍ତନ ଯାହା ହୃଦୟରେ ଜାଗରଣ ହୋଇନି, ସେ ନିଶ୍ଚିତ ଭାବରେ ଭବମୟ ସଂସାର ଭିତରେ କଷ୍ଟ ହୁଏ। ଏ କଷ୍ଟର ଲାଘବ ନିମନ୍ତେ ଧର୍ମନାମକୁ ଟିକେ ଲଗେଇଛେ, ସମସ୍ତଙ୍କୁ ଟିକେ ବସି ପାର କରିଦେବା। ଯଦି ଉଣା ପଡ଼ିବ ଆର ପାଖରେ ଦେଖି ବସେଇବା, କିଏ କାହିଁକି ଡାକୁଛନ୍ତି। ଏ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ, ଏ ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ନାଉରି ଆରେ ଘାଟ ଜଗିଛି ହରି ନାମେ। କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ନାବରେ ଛଖଟି ପଟା ଲାଗିଛି 25 କଟା। ନାବରେ ଛଖଟି ପଟା ଲାଗିଛି 25 କଟା। 772 ଗୁଣେ, ଆରେ 772 ଗୁଣେ। ଅଝାଲ ଅଝାଲ ଭିଡ଼ି ଦେଇଛି ହରିନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମେ ଡଙ୍ଗା ଚାଲିଛି। ଏ ବାବୁ, ଏ ଦୁନିଆରେ ସମସ୍ତଙ୍କ ତେଲ ଦରଦାମ ବଢିଲା, ହେଲେ ଡଙ୍ଗା ବାଲାଙ୍କ ଦରଦାମ କେତେବେଳେ ବଢିଲାନି ରେ ବାବା।
ନାଇଁ ରେ ପୁଅ, ନାଇଁ।
ହେବ ସବୁବେଳେ ଡିସକାଉଣ୍ଟ ରେଟରେ ପାର କରେ। କିରେ ପାରି ହେବାର।
କିରେ 84 କାଠି ଗଭୀର, ଆସ କିଏ ହେବ ପାର। 84 କାଠି ଗଭୀର, ଆସ କିଏ ହେବ ପାର। ହରି ଦିନ ନିର୍ମଳ ଗୁରୁ ଆଜ୍ଞାରେ ଘଟିଛି ହରି ନାମେ। ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଗିରିଗିରିଆ ବଲି ଘାଟରେ, ଗିରିଗିରିଆ ବଲି ଘାଟରେ, କିଏ ଡାକୁଛି ମତେ ଗିରିଗିରିଆ ବଲି ଘାଟରେ। ଆବେ ହାବୁଡ଼େ ପଡ଼ିଛ ଆଜି, ହାବୁଡ଼େ ପଡ଼ିଛ ଆଜି, ରହ କହୁଛି ମତେ ଗିରିଗିରିଆ ବଲି। ଦେଖ ଏ ଯମୁନା ନଈ ବହେ ଦୁଇ କୂଳ ଥାଇ, ବହେ ଦୁଇ କୂଳ। ଆଉ ବୁଡ଼ାଇ ମାରିବି ଜଳେ, ସତ କହୁଛି କିଲୋ ଗିରିଗିରିଆ ବଲି। 50 ବହେ ପବନ, ଥୟ ରହୁଛି ମନ, ଥୟ ନ ରହୁଛି ମନ। ଆଉ ଇଚ୍ଛା ହେଲେ ପେଲି ଦେବି, ସତ କହୁଛି କିଲୋ ଗିରିଗିରିଆ ବଲି ଘାଟ। କିଲୋ ସାବଧାନ ହୋଇ ଶୁଣ, ଦେଖ ବହୁଛି ପବନ, ଥୟ ନ ରହୁଛି ମନ। କିଲୋ ବାଣିବାରେ ଅସୁବିଧା ଅଛି କିଲୋ ଗିରିଗିରିଆ ବଲି ଘାଟ। କିଲୋ ବୁଦ୍ଧି ବାଟ ଦିଶୁନାହିଁ, କେତେ ଡାକୁଛ ତୁହାଇ, କେତେ ଡାକୁଛ ତୁହାଇ। ଘାଟରେ ନିର୍ମଳ ପରା ଭାବି ମରୁଛି କିଲୋ ଗିରିଗିରିଆ ବଲି ଘାଟ। କିଏ ଲୋ କାହିଁକି ପକାଇଲ ଡାକ? ଏ ଘାଟେ ଭାବି ନ ପାରୁছিল, ଘାଟେ ଭାବି ନ ପାରୁଛି। ଏ ତୁମ ମଝି ଦରିଆରେ ପେଲିବାକୁ କାନ୍ଦ। ତମ ନଈରେ ବେଶୀ ପାଣି କିଲୋ, ତୁମ ମଝି ଦରିଆରେ ପେଲିବାକୁ କାନ୍ଦ, ସାହସ ମନ ପାଉଛି ଫେର ଫେର ଘରକୁ। ପାଣି କମିଲେ ଆସ ଘାଟକୁ, ମଙ୍ଗେ ମୋ ବସିବାକୁ।
ହଁ ରାଇ।
ନାଉରି ଭାଇ ହେଉଛି ଏ ବଡ଼ ଡାକୁଛ।
ହଁ।
ତାକୁ ପରିଚୟ ଦେଲେ ସେ ପାର କରିଦେବ।
ହଁ ରାଇ।
ଏ ବଉଳା।
ଅଲ।
ପରିଚୟ ତ ଦେଇଦେବା।
ହଁ।
ଆଗ ଟିକେ ଛୁଙ୍କ ଦେଲ।
ହଁ ରାଇ।
ଏ ପାହାନ୍ତିଆ ଶୀତ ଟିକେ ଛାଡ଼ି ଯାଉ।
ହଁ ରାଇ। ଏ ତୋର କୁଟୁ ରାଜା ଲୋ ଚିରି ହେଲା ଲୋ।
ଲଗା ଲଗା।
ଏ ତୋର କୁଟୁ ରାଜା ଲୋ ଚିରି ହେଲା ଲୋ। ଆଉ ଚିଙ୍ଗିରି ଗିରି ଗିରି। ଏ ତୋର କୁଟୁ ରାଜା ଲୋ ଚିରି ହେଲା ଲୋ। ଆଉ ଚିଙ୍ଗିରି ଗିରି ଗିରି। ଏ ତୋର କୁଟୁ ରାଜା ଲୋ ଚିରି ହେଲା ଲୋ ଚିଙ୍ଗିରି ଗିରି ଗିରି। ରାଜା ଲୋ ଚିରି ହେଲା ଲୋ ଚିଙ୍ଗିରି ଗିରି ଗିରି। ଡାକୁଅଛୁ ଆମେ ଗୋପର ଗଇ, ପାର କରିଦିଅ ଯମୁନା ନଈ। ଡାକୁଅଛୁ ଆମେ ଗୋପର ଗଇ, ପାର କରିଦିଅ ଯମୁନା ନଈ। ପାଟେରି କରୁ। ପାଟେରି କରୁ। ରାଜା ଲୋ ଚିରି ହେଲା ଆଉ ଚିଙ୍ଗିରି ଗିରି ଗିରି।
କହ କେଉଁ ନାମ ମୋରା ଶୁଣିବୁ କୈବର୍ତ୍ତ, କେତେ ନାମ ଅଛି ମୋହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ସେ ନାମଟି ମୋର ନାଉରି ଭାଇ।
ଇଏ ହେଉଛନ୍ତି ସୃଷ୍ଟିର ଆଦ୍ୟ ସନାତନୀ ପରମ ବୈଷ୍ଣବୀ, ଯେ କି ଆରାଧନା ମାର୍ଗର ରାଧା। ତାଙ୍କୁ କିଏ କେତେ ନାଁରେ ଭୂଷିତ କରିଛନ୍ତି ତାହା ଆମକୁ ବି ଅଗୋଚର। ତେଣୁ ଯିଏ ଜଗତକୁ ପାର କଲା ବାଲା, ମତେ କଣ ଡାକୁଛନ୍ତି ପାର କରିବାକୁ? ଆଁ? ଇଏ ପୁରା ଆଦ୍ୟ ସନାତନୀ, ଇଏ ବ୍ରହ୍ମଜ୍ଞାନର ହେଉଛନ୍ତି ମୂଳ। ଆପଣମାନଙ୍କର ଓଡ଼ିଆର ଗର୍ବ ଗୌରବ ଭୀମ ଭୋଇ କହନ୍ତି, ଆରେ ଆଦିରୁ ଅନାଦି, ଏ ଅନାଦିରୁ ଆଦି, ତହିରୁ ହୋଇଛି ଫୁଲ, ତହିରୁ ହୋଇଛି ଫୁଲ। ଏ ଆଦିରୁ ଅନାଦି, ଅନାଦିରୁ ଆଦି। ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଫୁଲ, ତହିରୁ ହୋଇଛି ଫୁଲ। ମୂଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ମୂଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏ ତ ବ୍ରହ୍ମଜ୍ଞାନ ମୂଳ, ଏ ତ ବ୍ରହ୍ମଜ୍ଞାନ ମୂଳ। ଯୋଗମାୟା ତୁମେ ଯୋଗ ଶକ୍ତି ପୁଣି, ତୁମ୍ଭଠାରୁ ସୃଷ୍ଟି ଜାତ, ପାଳନ କରୁଛ ଏ ସାରା ଜଗତ, ତୁମେ ତ କର ଭୂତକ କରିପାରି। ଆଜ ମତେ କୃପା କର ହୁରି କରିବାକୁ ପାରି।
ଆଲୋ ବଉଳା, ନାଉରୀ ଭାଇ କହିଲେ, ତମେ ତ ଯୋଗମାୟା ଆଦିମାତା, ତମର ତ ଆଦି ନାହିଁ କି ଅନ୍ତ ନାହିଁ।
ହଁ। ହଁ ପରାଇ।
ତମେ ତ କେତେ ଲୋକଙ୍କୁ ପାର କରୁଛ।
ହଁ।
ପୁଣି ତମେ କାହିଁକି ଡାକୁଛ ମତେ ପାର କରିବା ପାଇଁ?
ହଁ ପରାଇ।
ଏ ବଉଳା, ଏମିତି କଥା କି ତାହେଲେ?
ଅଲ। ହଁ।
ଅନେଇଲା ଅନେଇଲା, ଗାଁରେ ଯଦି ଗୋଟିଏ ଲୋକ ଅଛି, ତାର ଯଦି 5 ଖଣ୍ଡ ଗାଡି ଅଛି, ସେ କଣ ଚଲେଇକିନା ନବ କି?
ହଁ। ହଁ।
ତା ଚାକର ବାକର କରିବେ ନା ଆଉ।
ନିହାତି।
ଏ ମୁଇଁ ଯେତେ ବଡ ହେଲେ କଣ ହେଲା, ମୋ ସେବା କରିବା ପାଇଁ ପରା ସବୁଠିକି ରଖିଛି।
ଆଉ
ସେମାନେ କରିବେ ନା ଆଉ। କହିଲା, ତମେ ତ କରିପାର, କିଏ କରିବୁନି? ମୁଇଁ କରିପାରେ, ହେଲେ ମୋ ସେବା କିଏ କରିବ? ମୋ ସେବାକାରୀ ମାନେ ନା ଆଉ।
ହଁ।
ଆଉ ସେବା କାର୍ଯ୍ୟ ପାଇଁ ନାଉରୀ ଜନମ ମହୀତଳେ, ଧନୀ ଲୋକ ସିନା ସେ ରହୁ ପାଖରେ ତାଳେ। ସେବା ପାଇଁ ରଖିଥାଏ ସେ ସେବକଟିରେ କରେ, ସେବା କରୁଥାଏ ସେବକ ସେହି ଧନୀର କରେ। ସିନା ଯୋଗ ମାୟାଟି ଜଗତ ଜାଣିଛନ୍ତି, ଜଗତ ପାର କରୁଛି ଭଗତର ପ୍ରକୃତି।
ଭାଇ କହିଲେ, ତମେ ତ ଯୋଗମାୟା ଆଦିମାତା, ତମେ ତ ନିଜେ ପାର ହୋଇ ଯାଇଥାନ୍ତ, ମତେ କାହିଁକି ଡାକୁଛ? ଆଜ୍ଞା ଦେଖନ୍ତୁ, ମୁଁ ଯଦି ଜଣେ ଗ୍ରାମର ଅଛି, ମୁଁ ଗୋଟେ ବଡ ପଣରେ ରହୁଛି, ବା ମୁଁ ଗୋଟେ ସରପଞ୍ଚ ହେଉ ବା ଗୋଟେ ଜିଲ୍ଲା କଲେକ୍ଟର ହେଉ, ମୁଁ ଯଦି ଅଛି କଣ ମୁଁ ନିଜେ ଗାଡି ଚଲେଇକି ଯିବି କି? ମୋର ତ ପୁଣି ଚାକର ବାକର ସେବାକାରୀ ମାନେ ଅଛନ୍ତି ନା। ତେଣୁକରି ମୁଁ ଯେତେ ବଡ ଯେତେ ଯାହା କରିପାରିଲେ କଣ ହେଲା, ମୋ ତା ତଳକୁ ତା ତଳ ସବୁ କାମ କରିବା ପାଇଁ ଅଛନ୍ତି ନା। ତେଣୁକରି ତମେ ହଉଛ ନାଉରୀ, ଘାଟର ନାଉରୀ, ତମେ ପାର କରିବା ତମର ଧର୍ମ, ତମେ ପାର କରିବ। ମୁଁ ଯେତେ ବଡ ହେଲେ ବି ଆଜ୍ଞା ପାଣିରେ ପାର କଲେ ବି ସୁଧା, କିନ୍ତୁ ମୁଁ ଯେହେତୁ ମୋ ପଣ ରକ୍ଷା କରିବା ପାଇଁ ମୁଁ ନିଶ୍ଚୟ ସେବାକାରୀ ମାନଙ୍କ ଲୋଡ଼ା କରିବି ନା ଆଉ।
ବାବୁରେ ଭୁବନ, ହେ ବାବୁ, ଇଏ କହିଲେ ମୁଁ ସେବାଦାର ରଖିଛି। କିରେ, ମୁଁ ୟାଙ୍କ ସେବାଦାର ନୁହଁ, ମୁଁ କାହାର ସେବାଦାର ପ୍ରମାଣ କରିଦେବି। ମୁଁ କାହାର ସେବାଦାର, କାହାର ସେବା କରେ। ହୀନ ସେବା ନ କର୍ତ୍ତବ୍ୟ କର୍ତ୍ତବ୍ୟ ମହତାଶ୍ରୟ, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ ଗୋଟିଏ ଲତା, କବି ଏବଂ ନାରୀମାନେ ବଞ୍ଚନ୍ତି ନାହିଁ। କିନ୍ତୁ ଇଏ ନିଜେ ହେଉଛନ୍ତି ଆଶ୍ରୟଦାତା। ଇଏ ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି, ସମସ୍ତଙ୍କୁ ଜଗତରେ ପାର କରନ୍ତି। ଇଏ କିଆ ମୋ ଘାଟରେ ପାର କରିବାକୁ ଡାକୁଛନ୍ତି ମତେ? କହିଲେ ମୁଁ ସେବାଦାର ରଖିଛି, ୟାଙ୍କର ସେବାଦାର ମୁଁ ନୁହଁ। ମୁଁ କାହାର ସେବାଦାର କହିବା ହେଲେ ୟାଙ୍କ କଥାକୁ ଶୁଣି ମୁଁ ଟିକେ ଭାବ ଭଳିଆ ହୁଏ ପୁଅ। ଆଉ କାହା ସାଙ୍ଗରେ ନହେଲେ ବି ସଦା ୟାଙ୍କ ସାଙ୍ଗରେ ଟିକେ ଭାବ ଭଳିଆ ହେଲେ ନିଜର ମନ ପ୍ରାଣ ଚିତ୍ତ ସବୁ ଟିକେ ଶାନ୍ତି ମିଳେ ରେ ବାବା। ଭାବ ରସିଆରେ ମୁଇଁ ତ, ଏ ଭାବ ରସିଆରେ ମୁଇଁ ତ, ଏ ଭାବ ରସିଆ ଘାଟର ଘାଟିଆ, ଘାଟର ଘାଟିଆ। ଭାବ ରସିଆରେ ମୁଇଁ ତ, ଭାବ ଆରେ ଜଗିଥିବୁ ଏ ଘାଟରେ। ମୋହର ଶତ୍ରୁ ଯେ ବଢ଼େ ଗୋପୁରେ। ଆରେ ମୋହର ଶତ୍ରୁ ଯେ ବଢ଼େ ଗୋପୁରେ। ତାକୁ ଥନାଯିବୁ ଘାଟରେ, ଆରେ ଘାଟରେ, ଘାଟରେ, ଘାଟରେ ଜଗି ବସିବୁ ନିରନ୍ତରେ। ଅନେକ ମାୟା ସେ ଜାଣଇ ଜଗତେ। କାଳେ ଆସିବ ପୁରାରେ, ଆରେ ଘାଟରେ, ଘାଟିଆ ଘାଟରେ ଜଗି ବସିବୁ ନିରନ୍ତରେ। ମଥୁରା ନୃପତି ମତେ କହିଛନ୍ତି ଜଗିବାକୁ ଏ ଘାଟରେ, ତାଙ୍କର ଶତ୍ରୁ ଯେ ବଢେ ଗୋପପୁରେ, କାଳେ ଆସିବ ଏ ପୁରେ କରେ ମନା। ମନା କରୁଅଛି ଅନା କରେ ମନା।
ଏ ବାଉଳା, ନାଉରୀ ଭାଇ କହିଲେ, ମୁଇଁ ତମ ଘାଟିଆ ନୁହଁ, ମୁଇଁ କଂସ ରାଜାର ଘାଟିଆ। କଂସ ରାଜା ମତେ ଜଗେଇଛି, କାଳେ ମୋ ଶତ୍ରୁ ଘର କିଏ ଆସିବ, ସେଇ କଥା କହୁଛି। ଏ ବାଉଳା, କିଲୋ ଇଏ ତ ନିଜର ଉପରେ ପଡି କଖାରୁ ବରି ହଉଛି। ଆମେ ଡାକିଥିଲୁ କି ଅମୁକ ନାବିକ ବୋଲି? ଆମେ ଡାକିଲୁ ନାଉରୀ ଭାଇ କିଏ ଅଛ ଆସ ପାର କରିଦବ। ଆମେ ତ ଡାକିଲୁ ନିର୍ମଳ ଭାଇ ଆଇଲ ପାର କରିଦବ ବୋଲି। ତମକୁ କିଏ ଡାକୁଛି?
ଯିଏ ମତେ ଡାକୁଛି ମୁଁ ତାକୁ କରୁଛି।
କାଇଁ କୋଉଠା କଲ? ଆମେ ତ ତମକୁ କରିବୁ ବୋଲି ତମେ ନାହିଁ କରୁଛ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ମୁଁ କହିନି ଯେ ନିର୍ମଳ ଭାଇ କି କ୍ଷୀରୋଦ ଭାଇ ତମେ ଆସ ମତେ ପାର କରିବ ବୋଲି। ମୁଁ ଘାଟ କଳେ ଥାଇ ନାଉରୀକୁ ଡାକିଛି। ମୁଁ କହିନି ଯେ ତମେ ଆସ ଅମକେଇକି ଧମକେଇ ତମେ ଆସ ପାର କରିବ ବୋଲି। ସେ ତ ନିଜେ ଉପରେ ପଡିକିନା ଆମକୁ କହୁଛି ତମେ କିଏ କୁଆଡୁ ଯିବ। ଆମେ ଡାକୁଥିଲୁ। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ ମିଛେ ଖାଉଅଛ ଭାଉ, ତୁମ୍ଭକୁ ନାବିକ ଆମ୍ଭେ ଡାକୁନାହୁଁ, ତୁମ୍ଭକୁ ନାବିକ ଆମ୍ଭେ ଡାକୁନାହୁଁ, ଘାଟ କୂଳେ ଅଛୁ ରହି ଯିବୁ ମଧୁପୁରୀ। ଡାକୁଛୁ ଆମ୍ଭ ନାଉରୀ, ଯିବୁ ମଧୁପୁରୀ।
ହ୍ୟାଲୋ।
ସେ ଆପଣଙ୍କୁ ଡାକି ନାହାନ୍ତି।
ମତେ ଡାକି ନାହାନ୍ତି?
କହିଲେ ତ ଡାକି ନାହାନ୍ତି ଆପଣଙ୍କୁ।
ଏ ମତେ ପରା ଏବେ ଡାକୁଥିଲେ, ହଇରେ ଧୀବର ପୁଅ, କୋଉଠି ଅଛୁ ବେ, କୋଉଠି ଅଛୁ ବେ, କୋଉଠି ଅଛୁ?
ମୁଇଁ କହିଲି ଧୀବର ପୁଅ ଯେ ତମ ପରିଚୟ କଣ? ଧୀବର ପୁଅ କି ତମେ ଅମୁକେଇକି ଧମକେଇ ତମକୁ ଯଦି ଡାକିଥାଇତୁ ନିର୍ମଳ ଭାଇ ତମେ କହିଥାନ୍ତ ହୁଅ।
କି ଆମ ଘାଟରେ କି ଆମ ଘାଟରେ ନିର୍ମଳ ଭାଇ କି?
ଆମେ ତ ଡାକିଲୁ ନା। ଆଉ କଣ?
ମୁଁ ଘାଟିଆ ପୁଅ।
ଘାଟିଆ ପୁଅ?
ଇଏ ଡାକୁଥିଲେ କି ନାଇଁ ଆଜ୍ଞା, ଘାଟିଆ ପୁଅ କିଏ କୁଆଡେ ଅଛ ଆସ ବୋଲି?
ଘାଟିଆ ପୁଅକୁ ଆମେ ଡାକିଛୁ, ଆମେ ନିର୍ମଳ ଭାଇ।
ମୁଁ ଆସି କହିଲି ଯେ ମୁଁ ପାର କରିବିନି। ତମେ କହିଲା ଆମେ ରାଧା ଆସିଛୁ, ଏତେ ଉପାଧି ପାଇଛୁ, କିଏ କେତେ ନାଁ ଦେଲା। ମୋ ମା ମୋ ନାଁ ଯିଏ ଧରେ ଜୀବ ମୁକ୍ତି ପାଇଯାଏ। ମୁଁ କହିଲି ତମେ ଆଦ୍ୟ ସନାତନୀ, ସମସ୍ତଙ୍କୁ ପାର କଲା ବାଲା, ମତେ କଣ ଡାକୁଛ ପାର କରିବା ପାଇଁ? ମୁଁ ମନା କରିଛି ପ୍ରଥମରେ। ଇଏ ସେଇଠି କହିଲେ ଆମେ ଗୋପପୁରରୁ ଆସିଛୁ, ମଥୁରାପୁରକୁ ଯିବୁ, ମୋର ଦାସ ଦଶ ଦାସୀ ଅନେକ ଅଛନ୍ତି, ମୁଁ ରଜା ଘର ଝିଅ, ତେଣୁ ତମେ ଚାକର ବାକର ଲୋକ ଘାଟରେ ପାର କରିବ। ମୁଁ ତାପରେ ଏବେ କହିଛି ମୁଁ ତମର ଚାକର ନୁହଁ, ମୁଁ କଂସର ଚାକର, ମୁଁ ତାର ବୋଲ ମାନିବି। ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, କିଏ କାହାର ପ୍ରକୃତରେ ସାଥୀ ହୋଇଥାଏ। କିରେ ଚକ୍ଷୁର ବନ୍ଧୁ ଚକ୍ଷୁ ପତା, ବାଳକ ବନ୍ଧୁ ପିତା ମାତା। ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ଦେଶର ବନ୍ଧୁ ମହାରାଜ। ତେଣୁକରି ଆଜ୍ଞା ମୋ ଘାଟରେ ମୋର ବନ୍ଧୁ ହଉଛନ୍ତି କଂସ ରାଜା, ତେଣୁକରି ତାଙ୍କର ଆଜ୍ଞା ପାଳିଛି। ଯାହାର ଖାଇବ ବାବୁ ଲୁଣ, ତାର ନ କରିଲେ କାମ, ଆମ ଦେଶେ କହିଥାନ୍ତି ନିମକ ହାରାମ। ଏ ଲୁଣ ନିମକ ମତେ କଂସ ସବୁଦିନ ଦଉଛି। କଂସ କଣ ପାଇଁ ମନା କରିଛି ପାର କରିବାକୁ? ଗୋପପୁରରେ ତାର ଶତ୍ରୁ ବଢୁଛନ୍ତି। ଇଏ ଯୋଗମୟୀ ଯୋଗରୂପା ପୂର୍ବରୁ ପଦରେ ପଢୁଥିଲେ, ମୋ ମାୟା ମୋତେ ଗୋଚର କାହୁଁ ଜାଣିବେ ନର ଛାର। ଆଜ୍ଞା ରସକଲର ଗୋଟିଏ ପଦ ପଢୁଛି। ଏ କର ଆହେ ସାଧୁ ଜନ ମାନେ ମନ ଏକ କାନ କର୍ଣ୍ଣ ଡେରି ନୟନ କଥା। ସାଧୁଜନ ମୋ କଥାକୁ ଟିକେ ଶୁଣ। କାହିଁକି ଘାଟିଆ ମନା କଲା? କଲା ମନ ରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। ଆଜ୍ଞା କରିଛି ଶିବଙ୍କୁ ଯାହା କର୍ଣ୍ଣେ ମୁଁ ଶୁଣିଛି ଏହା, କେମନ୍ତେ କରିବି ଏ କଥାକୁ ମୋଚନ। ଆଜ୍ଞା କାନ୍ତାୟନୀ ରୂପ ସେ ହୋଇ ଗୌତମ କୂଳକୁ ସେ କି କରି ନାହିଁ। କଲା ମନରେ ବିଚାର ବିଷ୍ଣୁ ମାୟା ଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। ଇଏ ଏମିତି ବିଷ୍ଣୁ ମାୟା, ଯିଏ ଗୋପପୁରେ ଅଛି ସେ ଅନେକ ମାୟା ଜାଣେ। ସେ କେତେବେଳେ ନାରୀ ତ କେତେବେଳେ ପୁରୁଷ, ଏମିତି ନାରୀ ରୂପ ଧରି ଆଜ୍ଞା ବୈଲୋଚନକୁ ବଧ କଲା। ଏମିତି ନାରୀ ରୂପ କରି ଶିବଙ୍କୁ ହଇରାଣ କଲା। ଇଏ କାଳେ କଂସର ପୁରକୁ ଯାଇ କଂସକୁ ନାଶ ନ କରିବ ବୋଲି ମାନେ କଣ? ସେଇଥିପାଇଁ କଂସ ମତେ ଘାଟରେ ଜଗେଇଛି, ଗୋପପୁରର ନାରୀ ହଉ କି ପୁରୁଷ ହଉ, ଯିଏ ବି ଆଇଲେ ପାର କରିବୁନି, ତୁ ହଟେଇ ଦେବୁ। ମୋ ରାଜ୍ୟର ସୀମାନ୍ତରେ ତୁ ଘାଟ ଜଗେଇଦେବୁ, କେତେବେଳେ କାହାରିକି ନ ଛାଡ଼ିବୁ। ସେଇଥିପାଇଁ ଆଜ୍ଞା ମନା କରୁଥିଲି। କିଲୋ ମନା କରୁଅଛି ପାର କରିବିନି, କଂସ ଦେଇଛି ଅର୍ଡର, ଫେରି ଯାଅ ଗୃହେ ତୁମେ ଗୋପାକନା, ନ କରିବି।
ସାର୍ ରୁହନ୍ତୁ, ରାଧାମା କହିଲେ ହବ କି? ସେ ପ୍ରଶ୍ନଟା ପଚାରିଲେ ଆମେ ଉତ୍ତରଟା ଦବୁ। ଆପଣ ରାଧାମା ରାଧାମା ହଉଛନ୍ତି, ଏଇଠି ହବ କି? ଆପଣ ସାଇଲେଣ୍ଟ ରୁହନ୍ତୁ, ତାଙ୍କ ପାଳି ସରିଛି, ଆମ ପାଳି ସରିଲା ପରେ ତାପରେ ଆପଣ ବିଚାର କରିବେ। ଆପଣ
କହିଲି, ମୁଁ କଣ କହିଲି ବୁଝିଲେ ତ?
ମୁଁ ବୁଝିଲି। ଆପଣ ରୁହନ୍ତୁ, ଶୁଣନ୍ତୁ, ଆପଣ ରୁହନ୍ତୁ, ସେ କଣ ପଚାରୁଛନ୍ତି ମୁଁ ତାକୁ କହିସାରେ, ତାପରେ ଆପଣ ହେଲା ନହେଲା ବିଚାର କରିବେ। ବଜା। ଶୁଣ ନାଉରୀ ଭାଇ, ପରମାନବ ଅଟେ ଅଧର୍ମର ଭୟ କୃପା ହୋଇବ ଯାଇ। କୃପା ଲୋଭ କ୍ରୋଧ ମାୟା ନ ରହିବ ନାଉରିଆ, ଧର୍ମ ଡଙ୍ଗା ଅଟେ ଅଧର୍ମ ନାହିଁ। ଶୁଣ ଶୁଣ ନାଉରୀ ଭାଇ, ଡାକୁଅଛୁ ଗୋପପୁର ଗୋପର। କଂସର ଅଛି ଅର୍ଡର ପୂଜିବାକୁ ରଙ୍ଗେଶ୍ୱର, ଅଭିଷେକ ହେବ ନେଲେ ଦହିଆ ଭରି। ଡାକେ ଡାକେ ରାଧା ସୁନ୍ଦରୀ, ପାର କରି ଦିଅ ଆସି ଭାଇ ନାଉରୀ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ନାଉରୀ ଭାଇ କହିଲେ ଯେ କଂସ ରାଜା କହିଛନ୍ତି ବିଷ୍ଣୁ ମାୟାରେ କିଏ ଆସିଥିବ, ବିଷ୍ଣୁ ଲୋକ କିଏ ଆସିଥିବ ବା ଗୋପପୁରର କିଏ ଲୋକ ଆସିଥିବ ଆମ ଶତ୍ରୁ। ଆଜ୍ଞା, ନିଜେ କଂସ କହିଛନ୍ତି ତମେ ଦୁଗ୍ଧ ଦହି ନେଲେ ମଥୁରାପୁର ରଙ୍ଗେଶ୍ୱର ମହାଦେବଙ୍କର ଅଭିଷେକ ହବ, ସେଠି ଏ ଦୁଗ୍ଧ ଦହି ସବୁ କାମରେ ଲାଗିବ। କଂସ ନିଜେ ଅର୍ଡର ଦେଇଛି। ତାପରେ ଆଉ ଗୋଟେ କଥା, ଇଏ ହଉଛି ଧର୍ମ ନାବ। ଆଜ୍ଞା, ଧର୍ମ ନାବରେ ମିଛ, ମୋହ, ମାୟା, କ୍ରୋଧ, ଲୋଭ ଏସବୁ କିଛି ରହିବ ନାହିଁ। ଯଦି ଆପଣମାନେ କେହି ଧର୍ମ ଡଙ୍ଗାରେ ବସିବା ପାଇଁ ଯାଉଛନ୍ତି, ଯଦି ଆପଣଙ୍କ ମନ ଭିତରେ କିଛି ମିଛ ବା କ୍ରୋଧ, ମୋହ, ମାୟା ଥାଏ, ତାହେଲେ ସେ ଧର୍ମ ଡଙ୍ଗା କେବେ ଚାଲେ ନାହିଁ। କାହିଁକି ନା ସେ ହଉଛି ଧର୍ମ। ବିନା ଧର୍ମରେ ଡଙ୍ଗା କେବେ ଚାଲେ ନାହିଁ। ସେ ପରା ହଉଛି ଧର୍ମ ଡଙ୍ଗା। ଧର୍ମ ଡଙ୍ଗାରେ ମୋହ ମାୟା କିଛି ରହିବ ନାହିଁ। ଆଉ ରହିଲା କଂସ ରାଜା। କଂସ ରାଜା ଆମକୁ ବି କହିଛି, ଆମକୁ ନିମନ୍ତ୍ରଣ ଦେଇଛି ଯେ ତମେ ଆସ, ରଙ୍ଗେଶ୍ୱର ମହାଦେବଙ୍କର ପୂଜାର୍ଚ୍ଚନା ହବ ବା ଅଭିଷେକ ହବ, ତୁମ ଦୁଗ୍ଧ ଦହି ଆଣିଲେ ସେହି ପୂଜାରେ ଲାଗିବ।
ରେ ବାବୁ, ରଙ୍ଗେଶ୍ୱର ମହାଲିଙ୍ଗଙ୍କ ଠାରେ ପୂଜାର୍ଚ୍ଚନା ଦଧି ଦୁଗ୍ଧ ଗୋପୀମାନେ ଦେଲେ। କଂସ ଅର୍ଡର ଦେଇନି, ଅର୍ଡର ଦେଇଛି। ବହି ହେଲା ବ୍ରଜମଣ୍ଡଳ ପରିକ୍ରମା। ଇଏ ଆଉ କାହାକୁ ଧୂଆଁ ବୁଲେଇଲେ ହବରେ ବାବା? ବ୍ରଜମଣ୍ଡଳ ପରିକ୍ରମାରେ ପୌନବାସୀ ନିଜେ କହିଲା, ଲୋ ଗୋପୀମାନେ, ତମେ ମଥୁରାପୁରକୁ ଯାଇ ଗୋପନଗର ଛାଡି ମଥୁରା ନଗରକୁ ଯାଇ କଂସର ପୁରରେ ଗୋଟେ ଲିଙ୍ଗ ଅଛି, ରଙ୍ଗେଶ୍ୱର ମହାଲିଙ୍ଗ, ସେଠି ଯଦି ଦଧି ଦୁଗ୍ଧ ଅଭିଷେକ କରିବ, ତମ ସ୍ୱାମୀ, ଶାଶୁର, ପୁଅ ଝିଅ ମାନଙ୍କର ଆୟୁଷ ବୃଦ୍ଧି ହବ। ଏ କଥା ପୌନବାସୀ ତମକୁ କହିବାରୁ ଆଣିଛ। ବହି ହେଲା ବ୍ରଜମଣ୍ଡଳ ପରିକ୍ରମା। ଯଦି ସନ୍ଦେହ ହବ ରଖିଛି ବହି, ସକାଳେ ସାର୍ ଦେଖେଇଦେବି। ରଖିଛି ବହିଟା।
ଏଇନା ଦେଖେଇଦେବେ।
ଦେଖେଇଦେବି।
ଦେଖେଇଦିଅ।
ଏ ପୁଅ, ଗଲୁ ଟିକେ ଆଣିବୁ ମୋ ବହି, ମୋ ବ୍ୟାଗରୁ ବ୍ରଜମଣ୍ଡଳ ପରିକ୍ରମା। ପୌନବାସୀର ନିର୍ଦ୍ଦେଶରେ ପୁଅ କଂସ ଅର୍ଡର ଦେଇଛି ନା, କହିଲେ କଂସ ଅର୍ଡର ଦେଇଛି ରଙ୍ଗେଶ୍ୱର ମହାଲିଙ୍ଗଟାର ପୂଜା କରିବ। ୟାକୁ ଅର୍ଡର ଦେଇଛି, ଅର୍ଡର ପେପରଟା ଦେଖି ଦେଖେଇଲ।
ହଉ।
ଆମେ ଦେଖେଇବୁ କେ ଅର୍ଡର ଅଛି ଯେ ଆମେ କଂସକୁ ଅର୍ଡର ଦେଖେଇବୁ ନା ଆକୁ ଦେଖେଇବୁ? ଏ କଂସର ଚାକର ପାର କରିବା ବେଉସା, ଆମେ ତାକୁ କଣ ପାଇଁ ଦେଖେଇବୁ?
ତମେ କହିଲା ବେଳେ ମୁଁ କିଛି କହୁନି।
ନାଇଁ, ତମେ ପଚାରିଲ ବୋଲି ମୁଁ କହିଲି।
ଚୁପ ହେଇ ରୁହ।
ଚୁପ ହେଇକିନା ଆମେ କେତେ ଅଛି?
ଆଜ୍ଞା, ଦ୍ୱିତୀୟରେ କହିଲେ ଧର୍ମ ନାମରେ ସମସ୍ତେ ବସିଲେ ପାର ହେଇଯିବେ। ଯାହାର ମନରେ ଦୁଶ୍ଚିନ୍ତା ଥିବ ସେ ଆଜ୍ଞା ବୁଡ଼ିଯିବ। କିନ୍ତୁ ଧର୍ମ ନାମ ପାଇଁ ମତେ ଯୋଉ ଡାକୁଛ, ମତେ ଡାକନି। କଂସ ହଉଛି ଜଣେ ରାକ୍ଷସ। ରାକ୍ଷସର ପ୍ରକୃତି କଣ? ସେ ଆଜ୍ଞା ନାରୀ ଲୋଭୀ, ମାଂସ ଲୋଭୀ, ମଦମଂସୀ, ମଦ ମାଂସ ଆହାର ସବୁଦିନେ କରେ, ସେ ତାର ଲୋଭ। ତମେ ତା ଉପରକୁ ଗଲେ ଇଣ୍ଡିଆ ସୁନ୍ଦରିଆ ମାଇକିନାରାକୁ ଖର୍ଚ୍ଚ କରିଦବନି? ଖର୍ଚ୍ଚ କରିଦବନି? ସେ ପୁରା ନାରୀ ଲୋଭୀଟା। ଇଏ ଖର୍ଚ୍ଚ ହେଇଯିବ। ୟାକୁ ପାର ହବା ପାଇଁ ମୁଁ ଗୋଟେ ତାହେଲେ ଉପାୟ ବତଉଛି ଅଛି। କଂସ କାହାକୁ କଣ ପାଇଁ ଯିବ, ଖର୍ଚ୍ଚ ହେଇଯିବ। ମୁଁ ଉପାୟଟେ ବତଉଛି, ଆପଣଙ୍କର ଅଭିରାମ ସାହିତ୍ୟ ଉପାୟଟେ ବତେଇବେ। ବତେଇଲୁ କୋଉଠି? ଆରେ ଗୁରୁପାଦ ପଦମ ନୌକା, ଧର୍ମନାମ, ଧର୍ମନାମ କାହିଁରେ ଗଠିତ କିରେ? ଧୃତି କ୍ଷମା ଦମ ଅସ୍ତେୟಂ ଶୌଚମିନ୍ଦ୍ରିୟ ନିର୍ଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶକಂ ଧର୍ମ ଲକ୍ଷଣ। ଧ୍ରିୟତେ ଧର୍ମ, ଧ୍ରିୟତେ ଧର୍ମ ଇତ୍ୟାହୁ ଶୈବ ପରମ ପ୍ରଭୁ ଧରୟତି ଯହ ସହ ଧର୍ମ। ଧର୍ମ ଧାରଣେ ଏ ଜଗତ, ଧର୍ମରୁ ସୃଷ୍ଟି ଆତ ଜାତ। ତେଣୁ ଧର୍ମ ନାମରେ ଏଇଟା ଆଜ୍ଞା ଦେଖିଥାନ୍ତୁ, ମତେ ସକାଳେ କହିବେ।
I ଏନେ ଖୋଜନ୍ତୁ, ଆମେ ଏଇ ସମୟ ଭିତରେ ପ୍ରତିକ୍ରିୟା ହବ।
ନା। ସାର୍ ଦେଖେଇବେ।
ହଁ, ଏବେ ସାର୍ ଖୋଜିକିନା ଦେଖନ୍ତୁ। ଆମ ପ୍ରତିକ୍ରିୟା ସାରିଲେ ସମସ୍ତଙ୍କୁ ଦେଖିଦେବ, ଯେତେ କଳାକାର ଅଛନ୍ତି, ଯେତେ ଦର୍ଶକ ଅଛନ୍ତି।
ଆଜ୍ଞା, ରଙ୍ଗେଶ୍ୱର ମହାଲିଙ୍ଗ ଲେଖା ହେଇଯିବ।
ହଁ, ରଙ୍ଗେଶ୍ୱର ନାହିଁ, ପୂର୍ଣ୍ଣମାସୀ କହିଛନ୍ତି ବୋଲି ସେମାନେ ଆଇଛନ୍ତି ବୋଲି ଲେଖା ଅଛି, ଦେଖ।
ତମେ ଦେଖିବ, ତମେ କିଆ
ହଁ, ହେଇ କଥା ରଙ୍ଗେଶ୍ୱର।
କାଠେଇକିରି ମୁହଁ ଦେଖା ହବ। ହେବ କହିଲେ ଧର୍ମ ନାମରେ ବସିବାକୁ ହେଲେ ଧ୍ରିୟତେ ଧର୍ମ ଇତ୍ୟାହୁ ଶୈବ ପରମ ପ୍ରଭୁ ଧରୟତି ଯହ ସ ଧର୍ମ। ଧୃତି କ୍ଷମା ତମ ଅସ୍ତେୟಂ ଶୌଚମିନ୍ଦ୍ରିୟ ନିର୍ଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶକಂ ଧର୍ମ ଲକ୍ଷଣ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଧର୍ମ ଧାରଣେ ଜଗତ, ଧର୍ମରୁ ସୃଷ୍ଟି ଆତ ଜାତ। କିଲୋ ଧର୍ମ ନାମ ପାଇ ଗୁରୁ ଲଗା ଯେ ନା ବସେ ନିଜେ ବାହାତି। ପ୍ରମାଣ କରୁଛି ଅଭିରାମଙ୍କର ଯାହା ରହିଅଛି ଉକ୍ତି ଗୋପାକନା। ମନ ମଧ୍ୟେ କର ଘେନା ଗୋପାକନା। ଆଜ୍ଞା ଗୁରୁପାଦ ପଦ୍ମ ନୌକା, ଆଜି କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା ମନ, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି। ଦେଖ, ହରିନାମ ଆହୁଲା କଲା, ରାମ ନାମ କାତ ହୋଇଲା, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି। ଇଏ ଧର୍ମ ନାମରେ ପାର ହେବାକୁ ହେଲେ ତାହେଲେ ହରିନାମକୁ ଆହୁଲା କରିବେ, ରାମ ନାମ କାତ କରିବେ, କୃଷ୍ଣକୁ ଗୁରୁ ସେ ତରେଇ ହବ, ସେ ତମକୁ ପାର କରିଦବ। ତମେ ତ ତମ କାନି ପଣତରେ ରଖିଛ, ତମେ ତାକୁ ଡାକୁନ, ସେ ପାର କରିଦବ। ତମ କାନି ପଣତରେ କେମିତି ରଖିଛ ପ୍ରମାଣ କିରେ? ଭାବକୁ ନିକଟ ହରି, ଅଭାବକୁ ଦୂର, ଭାବେ ତମେ ବାନ୍ଧିଅଛ କାନି ପଣତ।
ବତେଇଦବ। ଅବଳା ଦୁର୍ବଳା ଲୋକ ନହେଲେ ନାରୀ, ଗର୍ଭିଣୀ, ଶିଶୁବଧ, ପାପୀଙ୍କ ମଧ୍ୟ ପ୍ରମାଦ, ଏତେକ କର୍ମ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି। ତେଣୁ ଏ ଅବଳା ଦୁର୍ବଳା ହିଁ ନଷ୍ଟ ହେବେ। ମୁଁ କଂସର ଚାକର, ତା ବିନା ଆଜ୍ଞାରେ ମୁଁ ଗଲେ ଶଳା ମୋ ମୁଣ୍ଡ କାଟ ହବ। ମୁଁ ଝିଅ ଉପାୟ ବତେଇ ଦଉଛି। ଗୁରୁପାଦ ପଦ୍ମ ନୌକା କର, ରାମ ନାମ କାତ କର, ଆହୁଲା କର ହରିନାମ। କୃଷ୍ଣ ନିଜେ ତମ କାନି ପଣତରେ ଅଛି, ଫିଟେଇ ଦିଅ, ସେ ତମକୁ କରିଦେବ, ଆଉ ମତେ କିଆଁ ଲାଗିବ? ହଁ।
ଏ ବଉଳା, ଓଡ଼ିଆ ଭାଗବତରେ ଆମର କଣ ହେଇଛି ଜାଣିଛ?
କଣ?
ଜଗନ୍ନାଥ ଦାସ କହିଲେ। କଣ କହିଲେ?
କଣ କହିଲେ?
ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ? ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ? ଏ ବଉଳା, କହିଲେ ତମର ତ ସେ କାନିରେ ବନ୍ଧା ହୋଇଛି, ତମେ ତାକୁ ଆଣିପାରିବ। ଏ ତମ ପାଖରେ ଆଉ ସେ ନାହାନ୍ତି କି? ତମେ ପରା କଣ କହିଲେ? କହିଲା ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ। ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ। ଭକତଙ୍କ ପାଇଁ ନାମ ଅଛି କୃପା ସିନ୍ଧୁ। ଏ ବଉଳ, ପୁଣି ଅଭିରାମ ଗୋଟିଏ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ କହିଲା?
କହିଲା।
ଇଏ କଣ ଏଠି ସେଠି ରହିବା ଜାଗା?
ନା।
ସେ ଏଠି ସେଠି ସବୁଠି ଅଛି। ତାକୁ କେହି ଧରି ପାରନ୍ତିନି। ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ। ସର୍ବସ୍ଥାନେ ରହିଥାଏ ସେ ପୁରୀ। ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଏଠି ସେଠି ଯେ ସବୁଠି ସେହି ପରା ଅଛି। ଶୁଣ ଗୋ ନାଉରୀ, ସେହି ପରା ଅଛି। ଶୁଣ ଗୋ ନାଉରୀ, ସେହି କରୁଛି କରୁଛି, ସେହି କରାଉଛି। ତା ବିନୁ ଗୋ ନାହିଁ କିଛି, ସେହି କରାଉଛି।
ହ୍ୟାଲୋ।
ଆଉ ପଦିଏ କଣ କହିଲେ ଜାଣିଛ?
କଣ?
ଏଇ ପଦକ କହୁଛି, ଖାଲି ଟିକେ ଖାଲି ଶୁଣନ୍ତୁ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆଉ ଗରିବ ଦୌଡ଼ି ମଣିଷ ଗାଇ, ଯେଣିକି ଉଠାରେ ସେଣିକି ଯାଇ। ଏ ଗରିବ ଦୌଡ଼ି ମଣିଷ ଗାଇ, ଯେଣିକି ଉଠାରେ ସେଣିକି ଯାଇ। ଆଜ୍ଞା, ତେଣୁକରି ନାଉରୀ ଭାଇ କହିଲେ ସେ ତମ ପାଖରେ ଅଛି। ସେ କାହା ପାଖରେ ଅଛି, କାହା ପାଖରେ ନାହିଁ, ଆମ ସମସ୍ତଙ୍କ ପାଖରେ ଅଛି। ସେଥିପାଇଁ ପରେ ଭାଗବତରେ ଲେଖା ହେଇଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବୁ କି କାରଣେ। ଆଜ୍ଞା, ସେଥିପାଇଁ ନାଉରୀ ଭାଇ କହୁଛି ତମ ପାଖେ, ତମ ପାଖେ ବି ସେ ଅଛି। ତମେ ଚାହିଁଲେ ସେ ଅଛି, ମୁଁ ଚାହିଁଲେ ଅଛି, ସେ ଚାହିଁଲେ ଅଛି। କାହା ପାଖେ ନାହିଁ ବୋଲି ମାନେ ନାହିଁ।
ହଉ।
ସମୟ ଶେଷ। ପଦେ ପଦେ କଳି ବନ୍ଦ କରିବା। ତମକୁ କହୁଥିଲି ଯେ ପଦେ କୁହ, ଅସୁବିଧା ଦବ, କିନ୍ତୁ ତମେ କହିଲ ଯେ ରାଧା କଣ ପାଇଁ କହୁଛ?
ନାଇଁ, ମୋ କହିବା କଥା ଆପଣ ବୁଝିନାହାନ୍ତି। ଆପଣଙ୍କୁ ମୁଁ କହିଲି ସେ ଯୋଉ ପ୍ରଶ୍ନଟା ଦେଖ।
ସେଇଟା ମୁଁ କହୁଛି।
ଶୁଣନ୍ତୁ।
ତମେ ତାଙ୍କ ପାଇଁ ପଦେ କୁହ, ବନ୍ଦ କରିବା, ଆପଣ
ମୁଁ ସେଥିପାଇଁ କଥା କହୁଥିଲି। ଶୁଣନ୍ତୁ, ଆମର ପ୍ରଥମ ପାଳି ହଉଛି ନାବିକର। ନାବିକ ଅସୁବିଧା ଦେଖିବା, ରାଧା ତାର ପୂରଣ କରିବ। ତେଣୁକରି ଯେହେତୁ ତାଙ୍କ ପାଳିଟା ସରି ଯାଇଥିଲା, ମୁଁ ଗାଇଲା ବେଳକୁ ଆପଣ କହିଲେ ଟିକେ ରୁହ। ମୁଁ ସେଥିପାଇଁ କହିଲି ତାଙ୍କର ପଦେ ଯାଇଛି, ମୋ ପଦେ କହିସାରିଲା ପରେ ଆପଣ କହିବେ ରହିବା ପାଇଁ, ତାପରେ ଆଡୁ ମୁଁ ରହିବି। କିନ୍ତୁ ମୁଁ ଦେଖିଲି ଯେ ମୋର ସରିଲା ପରେ ପୁଣି ନାବିକ ତାଙ୍କର ଆରମ୍ଭ କରୁଛନ୍ତି, ଆପଣ ପୁରା ଚୁପଚାପ ଅଛନ୍ତି, କିଛି କହୁନାହାନ୍ତି। ଦର୍ଶକ ମାନେ ବି ଦେଖୁଛନ୍ତି, ମୁଁ ବି କିଛି କହୁନି। ତେଣୁକରି ବାସ୍, ସେଇ ମଜା ପାଇଁ ତ ମୁଁ ଏତିକି କଥା କହିଲି ଆଉ।
ଦର୍ଶକ ମଜା ନଉଛୁ, ଦର୍ଶକ ଆଉ ଦର୍ଶକ କହୁଛନ୍ତି ଆଉ ଟିକେ ହଉ।
ଆଜ୍ଞା।
ଆଜ୍ଞା।
ସରିଗଲା।
ଆପଣ ଯୋଉଟା ଜଜମେଣ୍ଟ କରିବେ, କଳାକାରଙ୍କ କଥାରେ ବସ ଉଠିବେ ହେଲା।
ନା, ସେଇଟା ତ କର୍ତ୍ତବ୍ୟ ହେଲାଣି।
ନାଇଁ, ମୁଁ ଦେଖୁଛି ତ।
ଦିଅ।
ହବ ତ।
ପଦେ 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 କଳି।
ଏ ବାବା, ଆଲ ମକର ଦଧି ବିକି ନେବା ମଥୁରାପୁର। ଆମ ଜଜ ବାବୁ କଳି ଘରେ ଗଲେ ପଛେ ଗଜରା ଖାଇବା, ଏ ଭୀମର ସାଙ୍ଗରେ କଳି। ଏ ବଉଳ, କଳି ଇତି ସିତି ଆଡୁ ହାଡୁ ହବନି।
ଆଉ
କଳି ହବ ଆମ ପରା ଗୋପପୁରର ଗଇ ଶ୍ରେଷ୍ଠ। ଏ ବଉଳ, ଏଠି ବସିଥିବା ମା ଭଉଣୀ ମାନେ ସମସ୍ତେ ଅଛନ୍ତି। ଏଠି ସେଠି ବାଗିଆ କଳି ହବନି।
ନାଇଁ, ନାଇଁ।
ଅନୁପ୍ରାସ କଳି ହବ। ଏ ବଉଳ, କେମିତି ହବ କହିଲା?
କେମିତି ହବ?
ଟିକେ ହେଇଯାଉ।